ମେଷ ରାଶି, the King of Wands reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପି ଚାଖଣ୍ଡେ ଚାଲିବେ। ଆଜି କୌଣସି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି କଳି ଝଗଡ଼ା ଇସ୍ୟୁରେ ପଡ଼ି ଯାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ, ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ମଧ୍ୟ ଅଛି। କୌଣସି ଲୋକଙ୍କର ବିଷୟରେ ମଧ୍ୟ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ଟ୍ୟାକ୍ସ, ଫାଇନାନ୍ସ ଏସବୁ ଦିଗକୁ ଆଜି ସଜାଡ଼ି ଦିଅନ୍ତୁ, ଯେଉଁମାନଙ୍କର ଏ ଦିଗରେ କାମ ଅଛି। ଆଜି ଆପଣଙ୍କ ମହିଳାମାନେ ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ରୋଷେଇ ଘରେ ଥିଲାବେଳେ ପୁରା ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ବାହାର ଜାଗା କିମ୍ବା କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ଆଜିରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Hermit card, the Four of Swords, the Six of Wands। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ବିଷୟରେ ଆପଣ ଆଜି କିଛି ଜାଣିବେ। ଆଜି ଆପଣ ରେଷ୍ଟ ଦରକାର ନାହିଁ, ମୋତେ ଗୋଟେ କିଛି କାମ କରିବାକୁ ଅଛି, ଆଚିଭମେଣ୍ଟ କରିବାକୁ ଅଛି। ବହୁତ ଲୋକ ସମ୍ପର୍କ ହେବ। ଆଜି କିଛି ଯାତ୍ରାରୁ ଲାଭ ମିଳିବ। ଭଲ ଫ୍ରେଣ୍ଡ ସହିତ ସମୟ ବି କାଟିବେ। ଆପଣଙ୍କର କୌଣସି ପୁରୁଣା କାମ ହେଇ ରହିଯାଇଥିଲା, ଆଜି ସେ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନିଅନ୍ତୁ। ଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। ବିଜନେସମ୍ୟାନ୍ ଆଜି ଆପଣଙ୍କୁ ବହୁତ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। କୌଣସି ଲୋକ ସହିତ, ଘରର ଗୁରୁଜନ ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ନହେଲେ ଭଲ ଫ୍ରେଣ୍ଡଙ୍କ ହଉ, ତାଙ୍କଠାରୁ ଆଜି କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Page of Wands, the Fool card reverse ଆସୁଛି, ଦ ଟାୱାର କାର୍ଡ଼। ଆଜି ବହୁତ କେୟାରଫୁଲ୍ ରହିବେ। ଆଜି ହଠାତ୍ କୌଣସି ଗୋଟେ କାହା ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ କିମ୍ବା ଚୋରି ହେଇପାରେ, କୌଣସି କାମ କିଛି ଏପଟ ସେପଟ କାମ ହେଇଯାଇପାରେ। ଆପଣ ଯେଉଁଟାକି ପଛରେ ଚିନ୍ତା କରିବେ ଯେ ଏମିତି କାମ କାହିଁକି କଲି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆପଣ ଠକି ପାରନ୍ତି କିମ୍ବା ଆପଣ ଠକାମିରେ ପଡ଼ିପାରନ୍ତି। ଏ ଦୁଇଟା ସେମ୍ ଥିଙ୍ଗ। ଠକିବା ରଙ୍ଗ କାମ, ଠକାମିରେ ପଡ଼ିବା ବି ରଙ୍ଗ। ସୁଯୋଗ ଦେଲେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଅଫିସ୍ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ସେବା ଯେଉଁମାନଙ୍କ ସହିତ ରହିଛନ୍ତି ସେମାନଙ୍କୁ ଦିଅନ୍ତୁ। ସେମାନଙ୍କଠାରୁ ଯଦି ଆଡ଼ଭାଣ୍ଟେଜ୍ ନେଉଛନ୍ତି, ସେମାନଙ୍କୁ ରେସିପ୍ରୋକାଲି ଦେଇଦିଅନ୍ତୁ, ନହେଲେ ଋଣୀ ହେବେ, ନହେଲେ ଆପଣ ବେଳେବେଳେ ଏକୁଟିଆ ହେଇଯିବେ। ଆପଣଙ୍କୁ କିଛି ଚାହିଁଥିଲା ବେଳେ କିଛି ମିଳିବ ନାହିଁ। ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ଲୋକ ଆପଣଙ୍କର କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କିଛି ନେଇ ଯାଇପାରନ୍ତି। କୌଣସି ସିଚୁଏସନ୍ ଆଜି ଟିକେ ଏପଟ ସେପଟ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Eight of Pentacles, the Hanged Man, the World card। World card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି, ରୋମାଣ୍ଟିକ୍ ଅଛି। ଆପଣ ଯେମିତି ଗୋଟେ ପାର୍କରେ ଅଛନ୍ତି ଆଉ ବହୁତ ସୁନ୍ଦର ପବନ ହେଉଛି, ଫୁଲ ଆଗରେ ପିଲା ଖେଳୁଛନ୍ତି, ପିଲାଙ୍କ ସହିତ ଆପଣ ବହୁତ କନେକ୍ଟ ହେଇଯାଆନ୍ତି, ସେଇଭଳି ଗୋଟେ ମାଇଣ୍ଡକୁ ଆସି ସେଟ୍କୁ ଆସିଯିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା କିଛି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଛୁଟି କାଟିବାକୁ ଯାଇପାରନ୍ତି। ଆପଣଙ୍କର ଆଜି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ବହୁତ ସୁନ୍ଦର ଆଜି କାମ ବି କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ କିମ୍ବା କୌଣସି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କୁ ଆଜି କିଛି ଶୁଭ କର୍ମର ଫଳ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ରରେ ଟିକେ ସିନ୍ଦୁର ଲଗେଇକି ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Seven of Pentacles, The Emperor, the Page of Pentacles, A card indicate କରୁଛି ଆପଣଙ୍କୁ ଆଜି କିଛି ସମଝୋତା କରିନେଲେ କାମଟା ବହୁତ ବଢ଼ିଆ ଭାବରେ ହେଇଯିବ। ଅବଶ୍ୟ ଆଜି ପ୍ଲାନିଂ କରିବେ, ଆପଣଙ୍କର ସୀମା ଭିତରେ ରହିକି କାମ କରିବେ। ଅଫିସ୍ କାମ, ଘର କାମ, ଯେଉଁ କାମ ଯେଉଁଟା ଅଛି ଡେଲି ରୁଟିନ୍ ୱାର୍କ, ସେଇଟା ଆଜି ଅବଶ୍ୟ ଭଲ ହେବ, କିନ୍ତୁ ତାକୁ ଟିକେ ନୂଆ କରିବା କଥା। ସବୁଦିନ ସେଇ ସେଇ କାମରେ ବୋରିଂ ହେଇଯାଇଥାନ୍ତି। ଆପଣ ଆଜି ଏଥିରେ ଆହୁରି କିଛି ଗୋଟେ କୁହନ୍ତି ନା, ଗୋଟେ ମସଲା ଦେବାକୁ ଅଛି, ନୂଆ ରେସିପି କରିବାକୁ ଅଛି। ସେଥିପାଇଁ କି ଆଜି ଆପଣ ଗୋଟେ ନ୍ୟାଚୁରାଲ ୱେରେ ଗୋଟେ କିଛି କାମ କରନ୍ତୁ, କ୍ଲିନ୍ କରନ୍ତୁ ଘର କିମ୍ବା ଅଫିସକୁ କରନ୍ତୁ, କିଛି ନୂଆ ଜିନିଷ ଆଜି ରଖନ୍ତୁ। ଆପଣଙ୍କର ଆଜି ରିଲେସନକୁ ନେଇକି ମଧ୍ୟ କିଛି ଚେଞ୍ଜ ହେବ। ରୋଷେଇ ଘରର ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ପୁରୁଣା କଥା ସହିତ କନେକ୍ଟ ହେବେ, ପୁରୁଣା କାମ ସହିତ, ପୁରୁଣା ମେମୋରି ସହିତ ଆଜି କନେକ୍ଟ ମଧ୍ୟ ହେବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ ଆଉ ତାଙ୍କ ସହିତ କିଛି ପ୍ଲାନିଂ ଡିସ୍କସନ୍ କରିବେ। କୌଣସି କଥା, ମନର କଥା ଆଜି କହିଦେବେ କାହାକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ। କନ୍ୟା ରାଶି, Four of Wands, Six of Swords, the Strength card। ବହୁତ ବଢ଼ିଆ କାର୍ଡ଼, ଷ୍ଟ୍ରେଙ୍ଗଥ କାର୍ଡ଼। ଆଜି ଆପଣଙ୍କର ମନର ବଳ ବହୁତ, କୁହନ୍ତି ନା, ଯଦି ମନ ଦୃଢ଼ ଅଛି ଗଡ଼ିଆ ପାଣି ବି ଗଙ୍ଗା ଜଳ। ସେମିତି ଆଜି ଆପଣ ବିଚାର କରିବେ, ଫାଇନାନ୍ସ ଦିଗ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ବହୁତ ବଢ଼ିଆ ମ୍ୟାନେଜ୍ କରିନେବେ। ଆଜି ବହୁତ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଫୋନ୍ କିଣିପାରନ୍ତି କିମ୍ବା ଯେଉଁମାନଙ୍କର ଫୋନ୍ କିଣିବାର ନାହିଁ, ଫୋନ୍ର କଥା ହେଇକି ବି ଲାଭ ପାଇବେ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଅର୍ଥ ବି ପ୍ରାପ୍ତି ହେବ। ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ, ଏମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ମିଳିବ। ପୁରୁଣା ଲୋକ, ପିଲାଦିନରେ କାଟିଥିବା ଭାଇ ଭଉଣୀ, ଏମାନଙ୍କର କିଛି ଶୁଭ ସମ୍ବାଦ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି ହାତର କିଛି କାମ କରିବେ, ବନେଇବେ କିମ୍ବା କିଛି କାମ, ପସନ୍ଦର କାମ ଆଜି କରିବା ପାଇଁକି ଚାହିଁବେ। ଯେଉଁମାନେ ସୁଇମିଂ କରୁଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ଆଜି କିଛି ନୂଆ ସୃଷ୍ଟି କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଶାଗ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Wheel of Fortune reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। ଆଜି କୌଣସି ସାମାନ ହଜି ଯାଇପାରେ, କେଉଁଠି ଛାଡ଼ିକି ଆସିପାରନ୍ତି। କିଣାକିଣି କରିବେ, ଖର୍ଚ୍ଚ ଅଧିକ ବଢ଼ିଯିବ। ବହୁତ ବ୍ୟସ୍ତ ଭିତରେ ସମୟ ଯିବେ। ଆଜି ପାଦର ବହୁତ କେୟାର ନିଅନ୍ତୁ। ସୁଜ୍ କିଣିପାରନ୍ତି, ଆପଣଙ୍କର ପାଦର କିଛି ସେବା କରନ୍ତୁ। ପାଦ ପ୍ରୋବ୍ଲେମ୍ ହେବ, ବିନ୍ଧା ବିନ୍ଧି ହେଇପାରେ। ଆଜି ବେଡ଼୍କୁ ମଧ୍ୟ ସଜାଡ଼ିବେ। ବେଡ଼୍ କିଣିବାର ଯୋଗ ଅଛି କିମ୍ବା ବେଡ଼୍ର ପାଇଁକି ଯେଉଁ ସବୁ ସାମାନ ଅଛି, ତାକୁ କିଣାକିଣି କରିପାରନ୍ତି। ବେଡ଼୍କୁ ସଜାଡ଼ିବା ପାଇଁକି ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଅବଶ୍ୟ ଟିକେ କଷ୍ଟଦାୟକ ହେବ, କିନ୍ତୁ କୌଣସି କାମ ହେଇଯିବ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। କିଛି କଥା ମାଇଣ୍ଡକୁ ଆସିବ, ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ। ଆଜି ଆପଣ ଚିନ୍ତାଧାରା ଗୋଟେ କିଛି ପରିବର୍ତ୍ତନ ହେବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, Ten of Pentacles, the Knight of Wands, the Two of Cups। ଆଜି ଆପଣଙ୍କ ସହିତ କେହି ସେୟାର କରିବେ କୌଣସି ସମୟକୁ। ଖାଦ୍ୟ ଆଜି ବହୁତ ଭଲ ମିଳିବ, ଉପହାର ମିଳିପାରେ, ପ୍ରଶଂସା ବି ମିଳିବ। ଆଜି ନିଜେ ବି ବହୁତ ଖୁସି ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ବିଭିନ୍ନ ଆକ୍ଟିଭିଟି ସବୁ କରିବାକୁ ପଡ଼ିପାରେ। ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ।
ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, କଥାବାର୍ତ୍ତା କରିବେ। କିଛି କାମକୁ ଯଦି ବିଗିଡ଼ି ଯାଇଥିଲା, ତାକୁ ମଧ୍ୟ ସଜାଡ଼ି ନେବେ। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ଆହୁରି ଭଲ ରହିବ। ଆଜି ଯେଉଁମାନଙ୍କ ସହିତ ଆପଣଙ୍କୁ ଭଲ ଲାଗେ ନା ବା ମନ ମାଡ଼ି ନଥିଲା ବା କମ୍ଫର୍ଟେବୁଲ୍ ନଥିଲେ, ଆଜି ସେଇମାନେ ଚୁପ୍ ରହିବେ, ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆଜି କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 8। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଧନୁରାଶି, King of Pentacles, the Hierophant reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କଳି ଝଗଡ଼ା କାହା ସହିତ ହେଇପାରେ, କଥା ଭଲରୁ ମନ୍ଦ ଆଜି ହେଇଯାଇପାରେ। ଏଣୁ ଆପଣ ଆଜି ଯାତ୍ରା ଗଲାବେଳେ କେୟାରଫୁଲ୍ ରହିବେ। କୌଣସି ଜିନିଷ ଭାଙ୍ଗି ଯାଇପାରେ କି ନଷ୍ଟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ। ନୂଆ ଷ୍ଟେପ୍ ନେବା ପୂର୍ବରୁ ଭାବନ୍ତୁ, ଏଇଟା ଠିକ୍ ହେବ କି ନାହିଁ, ପରିଣାମ ଭାବନ୍ତୁ, ନହେଲେ କିଛି ଲସ୍ ହେଇପାରେ। ଆଜି ଗୋଡ଼ରେ ମାଡ଼ ହେବାର ପସିବିଲିଟି ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ। ପ୍ଲେୟାର ମାନେ ବହୁତ ପ୍ଲେୟାର ଥାଆନ୍ତି। ଧନୁରାଶି ଆଉ ଧନୁ ଲଗ୍ନ ଖେଳକୁ ଆପଣ ବହୁତ ପସନ୍ଦ କରନ୍ତି। ଆଜି ଟିକେ ସତର୍କ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଟାଇମ୍ ୱେଷ୍ଟ କରିପାରନ୍ତି। ଅନଲାଇନରେ ଖେଳ ଖେଳିବା, କିଛି ପଇସା ଇନଭେଷ୍ଟ କରିବା, ଖେଳରୁ ଯେଉଁ ସବୁ ପଇସା କରୁଛନ୍ତି, ଆଜି ଏଇଥିରେ ପଶନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ହେବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମକର ରାଶି, the Death card, Seven of Wands, the Four of Pentacles, A card indicate କରୁଛି ଆଜି କିଛି ଗୋଟେ ଏଣ୍ଡ ହେବ, ଏକ ନୂଆ ଗୋଟେ କିଛି ଷ୍ଟେପ୍ ନେବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେଇପାରନ୍ତି। କୌଣସି ଇସ୍ୟୁ ଆଜି ଓଭର ହେବ। ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ନେବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ରହିବ। ଆପଣ ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। କିଛି ଡିଲ୍ ହେବ, କିଛି ମନର ବୋଝ ଆଜି ହାଲକା ହେବ। ଅବଶ୍ୟ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Seven of Swords, the Queen of Pentacles, the Devil card, A card indicate କରୁଛି ଆପଣଙ୍କର ଆଜି କୌଣସି ଲୋକଙ୍କରକୁ ନେଇକି ଆପଣଙ୍କ ଉପରେ ନଜର ଥିଲା କିମ୍ବା ଆପଣଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ, ଆପଣଙ୍କୁ ଆପଣଙ୍କ ବିଷୟରେ ପଛରେ କହୁଥିଲେ, ଗସିପ୍ ଚାଲିଥିଲା, ଏସବୁକୁ ନେଇକି ଆପଣ କିଛି ଇନଫର୍ମେସନ୍ ପାଇଯିବେ। ଆଜି ବହୁତ କାମ ବି କରିବେ, କିନ୍ତୁ ଏଇଥିରେ ଆପଣ ଅଧିକ ମୁଣ୍ଡ ପୁରେଇବେ ନାହିଁ। ନିଜର ବହୁତ ସାରା କାମ ଅଛି। କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ପ୍ରୟାସ କଲେ ପ୍ରୟାସ ଆଗକୁ ବଢ଼ିବ। ଆଜି ବହୁତ ଭଲ କର୍ମ କରିବେ। କର୍ମକୁ କିଛି କାମକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିବ କ୍ୟାରିୟର ରିଲେଟେଡ଼୍। ପାଖ ପାଖ ଜାଗାକୁ ଯାତ୍ରା କରିବେ କିଛି ଦାୟିତ୍ୱକୁ ନେଇକି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ସହିତ ପ୍ରୁଭ୍ କରିବା ପାଇଁକି, ନିଜକୁ ତାଙ୍କ ସହିତ ଡିଲ୍ କରିବା ପାଇଁକି ଆପଣ ଗୋଟେ ଷ୍ଟ୍ରାଟାଜି କରିକି ନିଜ ଅନୁସାରେ ସେ କାମକୁ କରିବାକୁ ଚେଷ୍ଟା କରିବେ। ଏ ପ୍ରୟାସ ଆପଣଙ୍କ ପାଇଁକି ଭଲ ରହିବ। ଆଜି ବହୁତ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ, ଆଳସ୍ୟକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜଳ କିଛି ଦାନ କରନ୍ତୁ। ସରବତ କିମ୍ବା ଲସି ଆଜି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମୀନ ରାଶି, the King of Cups, Ace of Pentacles, the Two of Wands। ଆଜି ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପୂଜକ କିମ୍ବା ବ୍ରାହ୍ମଣ କିମ୍ବା ଗୁରୁଜନ ଏମାନଙ୍କ ଠାରୁ କିଛି ସହଯୋଗ ମିଳିବ। ଆପଣଙ୍କର ଆଜି ଅର୍ଥ ବି ପ୍ରାପ୍ତି ହେବ। ଏକ ଦୂରଦୃଷ୍ଟି ସମ୍ପନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। King of Cups, royal treatment ମିଳିବ।
ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଜ୍ଞାନ ବି ପ୍ରାପ୍ତି ହେବ। ପୁସ୍ତକ କିଣିପାରନ୍ତି କିମ୍ବା ଧର୍ମ ପୁସ୍ତକ କିମ୍ବା କିଛି ଗୋଟେ ସ୍ପିରିଚୁଆଲ ଜିନିଷ ଆଜି କିଣାକିଣି କରିବେ। ଯଦି ସ୍ପିରିଚୁଆଲ ଟ୍ରିପ୍ରେ ଯିବାକୁ ଚାହୁଁଛନ୍ତି, ଆଜି ବୁକ୍ କରିପାରନ୍ତି। କାମ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ପୂଜା ପାଠ ଆଜି ଭଲରେ ହେବ। ଆଜି ବାହାରକୁ ଯିବା ପାଇଁକି ଆପଣ ଯଦି ପ୍ଲାନିଂ ଅଛି, ଏ ଦିଗ ମଧ୍ୟ ଆଗେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 9। ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ।